ଫାଇନାଲି ରେଜଲ୍ଟ, ଅବିକା ମନ୍ଦିର ପୁରା ସଫା ହେଇଗଲା। ହଁ, ହାଲକା ଅଛି, ପତ୍ର ପତ୍ର ପଡ଼ିଛି କିନ୍ତୁ। ସାଙ୍ଗମାନେ, ତ ଆଜି ସଣ୍ଡେ ଅଛି ନା, ଆଜି ଆମର ଛୁଟି ଅଛି, ସେଥିପାଇଁ ରୁମ୍ରେ ଶୋଇ ଶୋଇ ବହୁତ ବୋରିଂ ଲାଗୁଥିଲା। ସେଥିପାଇଁ ଆମେ ଆଜି ପଳେଇ ଆସିଲୁ। ଆମେ ଗାଁ ଭିତରେ ଗୋଟେ ଜଙ୍ଗଲ ଭଳିଆ ଜାଗା ଅଛି, ସେଠି ଗୋଟେ ଆମ କାଳୀ ମନ୍ଦିର ଅଛି, କାଳୀ ମାଙ୍କ ମନ୍ଦିର ଅଛି। ଆଉ ଆଜି ଆମେ ସେ ଜାଗା ସଫା କରିବୁ, କାହିଁକିନା ଦେଖନ୍ତୁ, ଇଏ ପୁରା ଅପରିଷ୍କାର ହେଇଛି ଗଛ ପତ୍ର ପଡ଼ିକି। ତ ଆଜି ଆମେ ଆକୁ କ୍ଲିୟର କରିବୁ, ଠିକ୍ ଅଛି ନା? ତ ଚାଲ ଷ୍ଟାର୍ଟ କରିବା। ପହଁରା କାହିଁ? ଏଠି ଗୋଟେ ପହଁରା ବି ମିଳୁନାହିଁ। ତ ଆମେ ସଫା କରିବୁ ବୋଲି ଭାବିଛୁ, ଦେଖିଲା ବେଳକୁ ପହଁରା ମିଳୁନାହିଁ। ତ ପହଁରା ଗଲା କୁଆଡ଼େ?
ଥିବ ଥିବ।
ଏଇ ଏଠି ଅଛି। ପହଁରାର ଅବସ୍ଥା ଆଉ ଭଲ ନାହିଁ, ତ ଫିଟି ଯାଇଛି। ତ ଏଇଥିରେ ଆମେ ଝାଡ଼ୁ ମାରିବୁ ଏବେ ମନ୍ଦିର, ଠିକ୍ ଅଛି ନା? ତ ଚାଲ ଷ୍ଟାର୍ଟ କରିବା। ଏତିକ ମୟୂର ଗୁଚ୍ଛ କଲେକ୍ଟ କରୁଛି ଏଇ। କେତେ ସୁନ୍ଦର ହେଇଛି ମୟୂର ଗୁଚ୍ଛ। ଏତିକି ଆମେ କଲେକ୍ଟ କରିସାରିଲୁଣି। ସେଇଟା ସଫା କରିଦେବା। ସେଇଟା ଟିକେ ଷ୍ଟପ୍ କର।
ଥ୍ରୀ।
ଓହୋ, ଦେହ କଣ ହେଇଗଲାଣି। ଏଠି ଗାଁରେ ମନ୍ଦିର ଖାଲି କରିଦେଇଛନ୍ତି, ତାର କେୟାର କେହି ନେଉନାହାନ୍ତି। ଆମେ ଆଜି ଯଦି ଆସିନଥାନ୍ତୁ, ତାହେଲେ ଏଇ ମନ୍ଦିର ବୋଧେ ସଫା ବି ହେଇପାରିନଥାନ୍ତା। ତ ଆଜି ହାଇଦ୍ରାବାଦରେ ଗୋଟେ ଛୋଟ ପ୍ରୟାସ ମନ୍ଦିର ସଫା କରିବାର। ତ ଆମ ଦ୍ୱାରା ଯାହା ହେଲା, ଆମ ପାଖରେ ଇନଷ୍ଟ୍ରୁମେଣ୍ଟ ବି ନାହିଁ, ତ ଏଇ ପହଁରା। ତ ଦେଖନ୍ତୁ, ଏବେ ଭିତର ଦେଖନ୍ତୁ କେତେ ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି। ସିଆଡ଼କୁ ନେଇଯା। ଏବେ ପୁରା ହେଇଯାଇଛି, ଓକେ।
ଫାଷ୍ଟ ଦେଖନ୍ତୁ ମାଆଙ୍କୁ।
ରହିଲା।
ଦେଖନ୍ତୁ, ପୁରା କ୍ଲିନ୍ ହେଇଯାଇଛି। ଆମ ଦ୍ୱାରା ଯେତିକି ହେବ ଆମେ ସେତିକି କରିପାରିବୁ। ଆମର ସଣ୍ଡେ ଛୁଟି ରହୁଛି, ଆମେ ଘରେ ବସିକି ରୁମ୍ରେ ବୋରିଂ ହେଉଥିଲୁ। ଆମେ ଭାବିଲୁ କ'ଣ କି ଚାଲ କେଉଁଠି ଯିବା ଦେଖିକି ବୁଲିକି। ବୁଲତେ ଆସୁ ଆସୁ ଏଇ ମନ୍ଦିରଟାକୁ ଦେଖିତେ ପାଇଲୁ। ତ ଦେଖିଲା ବେଳକୁ ତାଙ୍କର ପୁରା ମାଆଙ୍କ ପୂଜା ବି ଏଇ ଜଷ୍ଟ ଯାଇଛି। ଦେଖିଲା ବେଳକୁ ପୁରା ଅଳିଆ ଫଳିଆ ହେଇକି, ପୁରା ପତ୍ର ଫତ୍ର ପଡ଼ିକି, ମାନେ କେହି କେୟାର କରୁନାହାନ୍ତି।
ଫାଇନାଲି ରେଜଲ୍ଟ, ଅବିକା ମନ୍ଦିର ପୁରା ସଫା ହେଇଗଲା। ହଁ, ହାଲକା ଅଛି, ପତ୍ର ପତ୍ର ପଡ଼ିଛି, କିନ୍ତୁ ବାସ୍ ଆଜି ପାଇଁ ହେଇଗଲା ଏତିକି। ତ ଏମିତି ଆମ ସାଙ୍ଗେ ଯୋଡ଼ି ରହିବା ପାଇଁ ମୋ ଆଇଡ଼ିକି ଫଲୋ କରନ୍ତୁ, ଆଉ ଇଚ୍ଛା ହେଲେ ଗୋଟେ ଛୋଟ ଲାଇକ୍ ଦେଇଦେବେ। ଆଉ କ'ଣ, ଜୟ ଜଗନ୍ନାଥ।